ଆଜି ଆସି ଆମ ଗହଣରେ ପହଞ୍ଚିଛନ୍ତି।
କରତାଳି ଦ୍ୱାରା ଜୋରଦାର ସ୍ୱାଗତ କରନ୍ତୁ।
ସମସ୍ତେ ତାଙ୍କୁ ସ୍ୱାଗତ କରିବା ଏବଂ ସେଇ ଐତିହାସିକ ମୁହୂର୍ତ୍ତରେ ଆଜି ସୁଦଶା ଦଶମୀର, ଫଗୁ ଦଶମୀର ସୁଦଶା ବ୍ରତର ତିଥିରେ ଆଜି ଆମ ପରମ୍ପରାର ମାଟିରେ ଆମ ଐତିହ୍ୟ ଯୋଉଠି ଗଡ଼ଖାଇ ଅଛି ଏବଂ ଯୋଉଠି ମହାନଦୀ ପୁଣ୍ୟତୋୟା ଅଛି, ସେ ଐତିହ୍ୟର ନଗରୀରେ ଇତିହାସର ଆଗାମୀ ଇତିହାସ ପାଇଁ ଏକ ନୂଆ ପୃଷ୍ଠା ନବୀନ ବାବୁ ଆଜି ଯୋଡ଼ିଛନ୍ତି। ହଜାରେ କୋଟି ଟଙ୍କାର ବିଶ୍ୱସ୍ତରୀୟ କଟକ ମେଡିକାଲ, ଯିଏକି ଓଡ଼ିଶାବାସୀଙ୍କର ଆଶା ଭରସାର କେନ୍ଦ୍ର, ତାର ଶୁଭାରମ୍ଭ ଆଜି ତାଙ୍କରି ଦ୍ୱାରା ଆଜି ଉଦ୍ଘୋଷଣା ହେଇଛି। ବିଜୁ ବାବୁଙ୍କର 104ତମ ଜୟନ୍ତୀ ତିଥିରେ ତାଙ୍କ ଶାସନର, ତାଙ୍କ ନେତୃତ୍ୱରେ ଥିବା ଶାସନର 20 ବର୍ଷର ପୂର୍ତ୍ତିରେ, 20 ବର୍ଷ ପୂର୍ତ୍ତି ନବୀନ ସରକାରଙ୍କର ଏ କୁସୁମାଞ୍ଜଳି, ବିଜୁ ବାବୁଙ୍କର 104ତମ ଜୟନ୍ତୀର ଇଏ ହେଉଛି ଶ୍ରଦ୍ଧାଞ୍ଜଳି। ସମସ୍ତେ ଆମେ ଆଜି ଜାଣିଛନ୍ତି, ଆଜି ଜାଣିଛନ୍ତି ନବୀନ ବାବୁ ଆମ ପ୍ରିୟ ନେତା କଟକ ମେଡିକାଲ ବିଶ୍ୱସ୍ତରୀୟ କରିବାର ନୂଆ ଦୀପାଳି। ଆସ ଭାଇମାନେ, ମା ମାନେ ଏକାଠି ହବା, ନବୀନ ବାବୁଙ୍କୁ ଦବା କରତାଳି, ହୁଳହୁଳି ସ୍ୱାଗତ କରିବା ଆମ ପ୍ରିୟ ନେତାଙ୍କୁ ଏହି ଅବକାଶରେ। ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ବିଧାୟକ ଦେବୀ ମିଶ୍ର ମହୋଦୟ। ବର୍ତ୍ତମାନ ଆଜି ଏ ଅଭୂତପୂର୍ବ ସମୟରେ ଅଭୂତପୂର୍ବ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର Minister of Health and Family Welfare ଶ୍ରୀଯୁକ୍ତ ନବ କିଶୋର ଦାସ ମହୋଦୟଙ୍କୁ, ସେ ଆଜି ସ୍ୱାଗତ ଜଣେଇବେ।
ତେବେ ବାଲିଯାତ୍ରା ପଡ଼ିଆରେ ମେଗା ସମାବେଶ। ଯଦି ଦେଖିବା, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଅବସରରେ ଏସ୍ସିବି ମେଡିକାଲ କଲେଜର ନବକଳେବର ପ୍ରକଳ୍ପର ଶିଳାନ୍ୟାସ
ତାଳିରେ କଞ୍ଜୁସି କରନ୍ତୁ ନାହିଁ।
ଆଜି
କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ବାଲିଯାତ୍ରା ପଡ଼ିଆରେ ଏକ ବଡ଼ ସଭା ବା ମେଗା ସମାବେଶର ଆୟୋଜନ ମଧ୍ୟ କରାଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ଏ ପବିତ୍ର ଦିବସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି ଓଡ଼ିଶାର ଲୋକେ
ଆଉ କିଛି ସମୟ ପରେ ନିଜର ଅଭିଭାଷଣ ରଖିବେ।
କେବଳ ଯେ ଗ୍ଲାସ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ
ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଏହାରି ଭିତରେ ଯଦି ଆମେ ଦେଖିବା, ଆଜି କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଯୋଜନା ହାତକୁ ନିଆଯାଇଥିଲା, ତାର ବା ନବକଳେବର ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି।
ବଲାଙ୍ଗୀର ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ବିଜୁ ଚାହିଁ ବସିଛନ୍ତି ଓଡ଼ିଶାର ଲୋକେ ଯେ ଓଡ଼ିଶା ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ,
ଏହାରି ଭିତରେ ଆଜି 20 ବର୍ଷ ମଧ୍ୟ ପୂରିଛି ନବୀନ ପଟ୍ଟନାୟକ ଶାସନକୁ।
କିନ୍ତୁ ସୁଶୀଳା, ଦେଖନ୍ତୁ, ବିଜୁ ବାବୁଙ୍କ 104ତମ ଜୟନ୍ତୀ ଏବଂ ପଞ୍ଚାୟତ ରାଜ ଦିବସ, ଯେଉଁଦିନ କି ତୃଣମୂଳ ସ୍ତରରେ କଣ ବିକାଶ ହୋଇଛି ସରକାର ସେଦିନ ବାର୍ତ୍ତା ଦିଅନ୍ତି।
ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ସଫଳ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି।
ତ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ସମାବେଶ ସ୍ଥଳର ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି କି ଖଚାଖଚ ଭିଡ ହୋଇଛି।
ଆଜି ସମସ୍ତେ ଚାହିଁ ବସିଛନ୍ତି।
ତେଣୁ କେଉଁ ନା କେଉଁଠି ଆମେ କହିପାରିବା କି 20 ବର୍ଷର ଯୋଉ ଶାସନ ପରେ ଯୋଉ ଲୋକଙ୍କର ଅକୁଣ୍ଠ ଜନସମର୍ଥନ ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାହା ବର୍ତ୍ତମାନ ସ୍ପଷ୍ଟ ଆପଣ ସାମ୍ନାରେ ଦେଖିପାରୁଛନ୍ତି।
ଆଜି ଆପଣ ଦେଖନ୍ତୁ, କେବେ କେହି ଚିନ୍ତା କରିଥିଲେ ଓଡ଼ିଶାରେ ଯେ କୋରାପୁଟରେ ଗୋଟେ ମେଡିକାଲ କଲେଜ ହେବ?
ଏବଂ ଏଥିସହିତ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଟକ ଜିଲ୍ଲାର ବିଭିନ୍ନ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ଏବଂ ତୃଣମୂଳ ସ୍ତର କର୍ମୀ କୁହନ୍ତୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଏହି ସଭାରେ ଯୋଗ ଦେଇଛନ୍ତି।
କେବେ କେହି ଚିନ୍ତା କରିଥିଲେ ସୁନ୍ଦରଗଡ଼ରେ ମେଡିକାଲ କଲେଜ ହେବ? କେବେ କେହି ଚିନ୍ତା କରିଥିଲେ କଳାହାଣ୍ଡିରେ ମେଡିକାଲ କଲେଜ ହେବ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସେତିକି ନୁହଁ, ଆଜି ଗରିବ ଲୋକଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ତାଙ୍କର ଯେଉଁ ହୃଦୟ ଖୋଲି ସଂକଳ୍ପ ନେଇଛନ୍ତି, ଆଜି ହଜାରେ କୋଟି ଟଙ୍କାରେ ମୁଖ୍ୟମନ୍ତ୍ରୀ ଆଉ କିଛି ନୁହଁ, ଏସ୍ସିବି ମେଡିକାଲ କଲେଜ, ଯେଉଁଥିରେ ନିତିଦିନ ହଜାର ହଜାର ସଂଖ୍ୟାକ ଲୋକେ ଆସି ଚିକିତ୍ସିତ ହେଉଛନ୍ତି।
ତେଣୁ ଏଠାରେ ମୁଖ୍ୟମନ୍ତ୍ରୀ ଯୋଉ ପୂର୍ବରୁ କହିଥିଲେ କି ଏସ୍ସିବିକୁ ଏମ୍ସ ପ୍ଲସ କରାଯିବ, ଏସ୍ସିବିର ସମ୍ପ୍ରସାରଣ ହେବ ଏବଂ ତା ପାଇଁ ପ୍ରାଥମିକ ଭାବେ ଯୋଉ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଜି ତାର ଯେହେତୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତେଣୁ ନିହାତି ଭାବେ ଇଏ ଗୋଟେ ବଡ ଘୋଷଣା ହବ ଆଜି ଦିନରେ କଟକବାସୀଙ୍କ ପାଇଁ। ଏବଂ ଆଜି କେବଳ ଏଇ ଗୋଟିଏ ଜିନିଷ ନୁହଁ, ଏଇ ଏସ୍ସିବିର ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ନୁହଁ, ବରଂ ଯୋଉ ରିଙ୍ଗ ରୋଡ ରହିଛି, ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ଆଜି ସାରା ବିଶ୍ୱରେ ମୁଁ ପଚାରୁଛି, କେଉଁ ଗୋଟିଏ ରାଜ୍ୟ ଅଛି ଯେଉଁଥିରେ ମାଗଣା ଔଷଧ, ମାଗଣା ଚିକିତ୍ସା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 70 ଲକ୍ଷ ପରିବାର?
ତେଣୁ ଆଜି ଦିନ ଗୋଟେ ଐତିହାସିକ ଦିନ ହୋଇ ରହିବ କଟକ ମାଟି ପାଇଁ, କାହିଁକି ନା ପଞ୍ଚାୟତ ରାଜ ଦିବସରେ ମୁଖ୍ୟମନ୍ତ୍ରୀ କଟକ ସହର ପାଇଁ ଏଇ ଦୁଇଟି ବିଷୟରେ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ତାହା ନିଶ୍ଚୟ ଭାବେ ଇତିହାସରେ ଲିପିବଦ୍ଧ ରହିବ।
ମୋର ମନେ ପଡୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ମୁଁ ଆଜି ଗର୍ବିତ ଯେ ଓଡ଼ିଶାର ଜଣେ ଏଭଳି ନେତା, ଯିଏକି ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅନ୍ୟାନ୍ୟ କାଉନସିଲ ଅଫ ମିନିଷ୍ଟର, MLA ଏବଂ ସମସ୍ତେ ଓଡ଼ିଶାବାସୀ ଗୋଟିଏ ମେସେଜ ଯାଉ ଯେ ସମସ୍ତେ ଆଜି ହୃଦୟ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା, କାରଣ ଆଜି ଯାହା ଓଡ଼ିଶାବାସୀ ଚାହୁଁଥିଲେ ତାହା ଆଜି ସଫଳ ହେଇଛି।
ଏବଂ ଅନ୍ୟପଟେ ଯେହେତୁ ବିଜୁ ପକ୍କା ଘର ଯୋଉମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଯିବ। ତେବେ ଆପଣ ଦେଖିପାରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର ଉଦ୍ଭାଷଣ ଦଉଛନ୍ତି। ସମସ୍ତେ ଏଇ 20 ବର୍ଷ ଭିତରେ ସରକାର କଣ କରିଛି ଲୋକଙ୍କ ପାଇଁ ତାର ହିସାବ ନିକାଶ ଆଜି ଏଇ ପଞ୍ଚାୟତ ରାଜ ଦିବସ ଅବସରରେ ସେମାନେ ଦେବେ। ଏବଂ ଅନ୍ୟପଟେ କଟକରେ ପୂର୍ବରୁ ଯୋଉଭଳି କୁହାଯାଉଥିଲା କି ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନ ହଉଛି କଟକ, ତେଣୁ କଟକ ପ୍ରତି କେବେ ବି ବୈମାତୃକ ମନୋଭାବ ପୋଷଣ କରାଯାଇନି। ଏବଂ ଅନ୍ୟପଟେ ବିରୋଧୀ ସବୁବେଳେ କହୁଥିଲେ କି କଟକ ସହରରେ ଯାହା ବିକାଶ ହବା କଥା ତାହା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଆଜି ହିଁ ମୁଖ୍ୟମନ୍ତ୍ରୀ ତାର ତାଲିକା ଦେବେ କି କିଭଳି ଭାବେ ବିକାଶ ହଉଛି। ଏବଂ ଯୋଉ ଦୁଇଟି ବଡ ଘୋଷଣା ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ, ଏସ୍ସିବିର ସମ୍ପ୍ରସାରଣ ଏବଂ ରିଙ୍ଗ ରୋଡ ଯୋଉ 6 ଲେନ୍ ବିଶିଷ୍ଟ ହବ, ତେଣୁ ନିହାତି ଭାବେ ଏଇ ଦୁଇଟି ଘଟଣା ଆଜି ଏକ ଐତିହାସିକ ଦିନ ସୃଷ୍ଟି କରିବ ବୋଲି ଯାହା ଆଶା କରାଯାଉଛି।
ଆଜି ଆପଣ ଦେଖନ୍ତୁ, ନିଦାନ, ସହାୟ ଏବଂ ସୁନେତ୍ର ଏବଂ ଆମର ମ୍ୟାଲେରିଆ ପାଇଁ ଦମନ ଏ ସମସ୍ତ କାର୍ଯ୍ୟକ୍ରମ ଆଜି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କରୁଛି।
ଏବଂ ଅନ୍ୟପଟେ ସମାବେଶ ସ୍ଥଳରୁ ଆପଣ ଦେଖିପାରୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ 5T ସଚିବ ମଧ୍ୟ ବସିଛନ୍ତି। ଏବଂ ଅନ୍ୟପଟେ ଆଗାମୀ ଦିନରେ ମଧ୍ୟ Cuttack ପାଇଁ ଆଉ କଣ କଣ କରାଯାଇ ପାରିବ ଆଶା କରାଯାଉଛି କି ଆଜିର ସଭାରେ ମୁଖ୍ୟମନ୍ତ୍ରୀ ତାହା ଉଲ୍ଲେଖ କରିବେ।
I am proud of the leadership of Shri Naveen Patnaik. My department, my government is committed to people of Odisha with the leadership of Honorable Chief Minister.
ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ କହିପାରିବା କି ଏତେ ସଂଖ୍ୟାରେ ଜନସମାବେଶ ଦେଖି ନିହାତି ଭାବେ ଖୁସି ଥିବେ। ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଭାଷଣ ସମସ୍ତେ ଲକ୍ଷ୍ୟ ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କେଇ ମିନିଟ ଭାଷଣ ରଖିବେ ଭାଷଣ ସେ କଟକବାସୀଙ୍କ ପାଇଁ କଣ ସନ୍ଦେଶ ରଖୁଛନ୍ତି।
ତେଣୁ ମୁଁ ଆଜି ଓଡ଼ିଶାବାସୀ ତରଫରୁ ଏବଂ କଳାହାଣ୍ଡି, ଝାରସୁଗୁଡ଼ାଠୁ ନେଇ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି।
ଏବଂ ମୁଖ୍ୟ ଉପରେ ଆମେ କହିପାରିବା କି ଯେହେତୁ ପଞ୍ଚାୟତ ରାଜ ଦିବସ ଆଜି ଏବଂ ଆଗାମୀ ଦିନରେ ମଧ୍ୟ କଟକରେ ମଧ୍ୟ ଆମେ କହିପାରିବା ମ୍ୟୁନିସିପାଲିଟି ନିର୍ବାଚନ ଅଛି ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଯୋଉ ସବୁ କଥାକୁ ନେଇକି ବିରୋଧୀ ଇସ୍ୟୁ ଅଛନ୍ତି ତାକୁ ମଧ୍ୟ ନିହାତି ଆମେ କହିବା ଆଜି ଯୋଉ ବଡ ଘୋଷଣା ହବ ତାହା ନିଶ୍ଚିତ ଭାବେ ବିରୋଧୀଙ୍କ ପାଇଁ ଗୋଟେ ସନ୍ଦେଶ ଯିବ।
ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାରେ 5 ବର୍ଷ ଭିତରେ କେବଳ ଏ ସ୍ୱାସ୍ଥ୍ୟ ବିଭାଗ ନୁହଁ, ପାନୀୟ ଜଳଠୁ ଆରମ୍ଭ କରି ସବୁ ବିଭାଗରେ ଜନସାଧାରଣ ପାଇଁ ଓଡ଼ିଶା ଏକ ନମ୍ବର
ଏସବୁ ବ୍ୟତୀତ।
କଣ ଘୋଷଣା ରହିବ ବା ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କଣ କହିବେ ତା ଉପରେ ସମସ୍ତଙ୍କର ନଜର ରହିଛି।
ଉପରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଉତ୍କଳ ଜନନୀ।
ଧନ୍ୟବାଦ ଶୁଭରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।